ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ମା ଦଶଭୂଜାଙ୍କର ସପ୍ତମୀ ପୂଜା। ନବରାତ୍ରିର ଏହି ସପ୍ତମୀରେ ମାଙ୍କର ସପ୍ତମ ସ୍ୱରୂପ କାଳରାତ୍ରିଙ୍କର ପୂଜା କରାଯାଏ ଏବଂ ସପ୍ତମୀ ଦିନଟି ମା କାଳରାତ୍ରିଙ୍କ ଉଦ୍ଦେଶ୍ୟରେ ସମର୍ପିତ। ମାଙ୍କର ଏହି ରୂପକୁ କୁହାଯାଏ ଅତ୍ୟନ୍ତ ଭୟଙ୍କର। ଶତ୍ରୁ ଏବଂ ବିରୋଧୀଙ୍କୁ ବଶ କରିବା ବା ନିୟନ୍ତ୍ରଣ କରିବା ପାଇଁ ମା କାଳରାତ୍ରିଙ୍କର ଉପାସନା ଶୁଭଙ୍କର ହୋଇଥାଏ। ମାଙ୍କୁ ଉପାସନା କରିବା ଦ୍ୱାରା ହୋଇଥାଏ ଭୟ ଆଉ ରୋଗର ବିନାଶ। ଖାଲି ଏତିକି ନୁହେଁ, ମାଙ୍କର ଉପାସନା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିନଥାଏ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଏହି ପୂଜା ଦ୍ୱାରା ଶନି ଗ୍ରହଙ୍କୁ ନିୟନ୍ତ୍ରଣ କରିବା ସମ୍ଭବପର। ମା କାଳରାତ୍ରି ବ୍ୟକ୍ତିର ସର୍ବୋଚ୍ଚ ଚକ୍ରକୁ ନିୟନ୍ତ୍ରଣ କରିଥାନ୍ତି, ଯେଉଁ ଚକ୍ର ବ୍ୟକ୍ତିକୁ ଅତ୍ୟନ୍ତ ସାତ୍ୱିକ ବନାଇବା ସହିତ ଦେବତ୍ୱ ପର୍ଯ୍ୟନ୍ତ ନେଇଯାଇଥାଏ। ମା ସବୁବେଳେ ଭକ୍ତଙ୍କର କଲ୍ୟାଣ କରିଥାନ୍ତି, ଫଳରେ ମାଙ୍କୁ ଶୁଭଙ୍କରୀ ବୋଲି ମଧ୍ୟ କୁହାଯାଏ। ଏହି ଦିନ ମାଙ୍କର ରଙ୍ଗ କଳା ହୋଇଥିବା ବେଳେ ମା ତିନି ନେତ୍ରଧାରୀ ହୋଇଥାନ୍ତି। ଶାସ୍ତ୍ର ଅନୁଯାୟୀ ଦେବୀ ଦୁର୍ଗା ଏବଂ ଦାନବ ରାଜା ମହିଷାସୁରଙ୍କ ମଧ୍ୟରେ ଏହି ଦିନଠାରୁ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହାଛଡ଼ା ସପ୍ତମୀକୁ ନେଇ ଆହୁରି ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ବିଶ୍ୱାସ କରାଯାଏ, ଭଗବାନ ରାମ ପତ୍ନୀ ସୀତାଙ୍କୁ ଅପହରଣ କରିଥିବା ଦାନବ ରାବଣ ସହିତ ଯୁଦ୍ଧ ପୂର୍ବରୁ ଦେବୀ ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। 100 ନୀଳପଦ୍ମ ନେଇ ମାଙ୍କୁ ପୂଜା କଲେ ବିଜୟୀ ହେବେ ବୋଲି ରାମଙ୍କର ବିଶ୍ୱାସ ଥିଲା। କିନ୍ତୁ ମାଙ୍କର ପୂଜା ସମୟରେ 100ରୁ ଗୋଟିଏ ପଦ୍ମଫୁଲ କମ୍ ପଡ଼ିଥିଲା ପୂଜା ସମ୍ପୂର୍ଣ୍ଣ କରିବା ପାଇଁ। ରାମ ନିଜର ଆଖି ବାହାର କରି ଗୋଟିଏ ପଦ୍ମ ଫୁଲର ପ୍ରତିବଦଳରେ ମାଙ୍କୁ ଅର୍ପଣ କରିଥିଲେ। ଫଳରେ ମା ଦୁର୍ଗା ଏ ଭକ୍ତିରେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଉ ପରିଶେଷରେ ରାବଣ ବିପକ୍ଷରେ ଯୁଦ୍ଧ ଜିତିଥିଲେ ରାମଚନ୍ଦ୍ର। ଏହା ବ୍ୟତୀତ ଦୁର୍ଗା ପୂଜାର ଅନେକ ପାରମ୍ପରିକ ରୀତିନୀତି ମଧ୍ୟ ରହିଛି। ଏହାର ପ୍ରଥମ ନୀତି ହେଉଛି, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ନଦୀରେ କଦଳୀ, ବେଲ, ଅଶୋକା, ଚଇନ୍ତି, ଡାଳିମ୍ବ, ବନ୍ଧାକୋବି, ଧାନ, କୋଲକାସିଆ ଏବଂ ଆରୁମ ଇତ୍ୟାଦି ଗଛକୁ ସ୍ନାନ କରାଯାଇଥାଏ। ଏହି ନଅଟି ଉଦ୍ଭିଦ ମହିଷାସୁର ବିରୁଦ୍ଧ ଯୁଦ୍ଧରେ ତାଙ୍କ ଯୋଦ୍ଧା ହେବା ପାଇଁ ଦେବୀ ଦୁର୍ଗା ସୃଷ୍ଟି କରିଥିଲେ ଏବଂ ନିଜେ ନବମ ଉଦ୍ଭିଦର ପ୍ରତିନିଧିତ୍ୱ କରିଥିଲେ। ପରେ ମାଙ୍କ ମହାସ୍ନାନ ଅନୁଷ୍ଠିତ ହୁଏ। ଏହି ବିଧିରେ ଦର୍ପଣକୁ ଦେବୀ ଦୁର୍ଗାଙ୍କ ପ୍ରତିବିମ୍ବ ବା ସ୍ୱରୂପ ଭାବରେ ବିବେଚନା କରାଯାଇଥାଏ ଏବଂ ଦୁର୍ଗାଙ୍କର ମୂର୍ତ୍ତି ସମ୍ମୁଖରେ ଦର୍ପଣ ରଖି ତାଙ୍କର ପ୍ରତିଫଳନକୁ ରୀତିନୀତି ଅନୁସାରେ ସ୍ନାନ କରାଯାଇଥାଏ। ପରେ ପ୍ରାଣ ପ୍ରତିଷ୍ଠା ନିମନ୍ତେ ପୂର୍ଣ୍ଣ କଳସକୁ ଦେବୀଙ୍କ ସମ୍ମୁଖରେ ରଖି ପାଞ୍ଚ ପତ୍ର ଥିବା ଆମ୍ବପତ୍ରରେ ଆଚ୍ଛାଦିତ ସହିତ ମନ୍ତ୍ର ଦ୍ୱାରା ଦେବୀ ଦୁର୍ଗାଙ୍କୁ ଆବାହନ କରାଯାଇ ପୂଜା କରାଯାଏ। ବ୍ରାହ୍ମଣ ପଣ୍ଡିତଙ୍କର ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଥାଏ ଧରା। ଆଉ ମାଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ଲାଗିଥାଏ ଭକ୍ତଙ୍କର ଗହଳି। ତେବେ ସପ୍ତମୀ ପରି ମାଙ୍କର ଅଷ୍ଟମୀ ପୂଜାର ବିଧିବିଧାନ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ତେବେ ଏହି ରିପୋର୍ଟଟିକୁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ସୋନାଲି। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଦେଖୁଥାନ୍ତୁ ନିରପେକ୍ଷ। ନମସ୍କାର।